ମାଆଙ୍କର ହିସାବ। ଗୋଟିଏ ପୁଅ ଅଧ୍ୟୟନ ପରେ ବଡ଼ ଲୋକ ହେଲା। ବାପାଙ୍କ ମୃତ୍ୟୁ ପରେ ମା ତାଙ୍କୁ ସବୁ ପ୍ରକାର କାମ କରି ବଡ଼ କରି ତାଙ୍କୁ ସକ୍ଷମ କରାଇଲେ। ବିବାହ ପରେ ପତ୍ନୀ ଶାଶୁଙ୍କ ନିକଟରେ ଅଭିଯୋଗ କରିବାକୁ ଲାଗିଲେ ଯେ ସେ ସେମାନଙ୍କ ସ୍ଥିତିରେ ଫିଟ୍ ନୁହନ୍ତି। ସେ ଲୋକମାନଙ୍କୁ ଏହା କହିବା ପାଇଁ ଲଜ୍ଜିତ ଯେ ଏହି ଅଶିକ୍ଷିତ ମହିଳା ହେଉଛନ୍ତି ତାଙ୍କ ଶାଶୁ। ଯେତେବେଳେ ମାମଲାଟି ବହୁତ ଦୂରକୁ ଗଲା, ପୁଅ ଦିନେ ତାଙ୍କ ମାଆଙ୍କୁ କହିଲା, "ମା, ମୁଁ ବର୍ତ୍ତମାନ ଯେକୌଣସି ଉପାୟରେ ଆପଣଙ୍କ ପରିଶୋଧ କରିବାକୁ ସକ୍ଷମ ଅଟେ। ତୁମେ ଏବଂ ମୁଁ ଦୁହେଁ ଖୁସିରେ ରହିବୁ। ତେଣୁ ତୁମେ ଯଦି ଘରୁ ଛାଡ଼ି ଚାଲିଯିବ, ତେବେ ଯାହା ହେଉନା କାହିଁକି ଏପର୍ଯ୍ୟନ୍ତ ମୋ ପାଇଁ ଯାହା ବି କରିଛ, ମୋତେ ଆଗ୍ରହ ସହିତ କୁହ, ମୁଁ ଏହାକୁ ପରିଶୋଧ କରିଦେବି। ତା'ପରେ ଆମେ ଅଲଗା ଭାବରେ ବଞ୍ଚିବା। ମା କିଛି ସମୟ ଚିନ୍ତା କଲା ଏବଂ କହିଲା, "ପୁଅ, ହିସାବ ଟିକିଏ ଲମ୍ବା ଅଟେ। ଏ ବିଷୟରେ ଚିନ୍ତା କରିବାକୁ ମୋତେ କିଛି ସମୟ ଦିଅ।" ପୁଅ କହିଲା, "ମା, ଜଲ୍ଦି କିଛି ନାହିଁ। ଦିନେ କିମ୍ବା 2 ଦିନ ପରେ ମୋତେ କୁହ।" ତା'ପରେ ରାତି ହୋଇଗଲା। ସମସ୍ତେ ଶୋଇଯାଇଥିଲେ। ମା ଏକ ପାତ୍ରରେ ପାଣି ନେଇ ପୁଅର କୋଠରୀକୁ ଆସି ଢାଳିଦେଲେ। ପୁଅ ଯେଉଁ କଡ଼ରେ ଓଲଟି ଶୋଉଥିଲା, ମା ମଧ୍ୟ ସେଇ କଡ଼ରେ ପାଣି ଢାଳି ଦେଉଥିଲା। ପୁଅ କ୍ରୋଧରେ ଉଠି ପାଟି କରି କହିଲା, "ମା, ଏହା କ'ଣ? ତୁମେ ମୋ ବିଛଣାକୁ କାହିଁକି ଓଦା କଲ?" ମା ହସି ହସି କହିଲା, "ପୁଅ, ତୁମେ ମୋତେ ମୋର ପୂରା ଜୀବନ ପାଇଁ ହିସାବ ଦେବାକୁ କହିଲ। ତେଣୁ ବର୍ତ୍ତମାନ ମୁଁ ହିସାବ କରୁଥିଲି। ମୁଁ ଜାଣେ ନାହିଁ, ପିଲାଦିନରେ ତୁମର ଶଯ୍ୟାକୁ ଓଦା କରିବା ହେତୁ ମୁଁ କେତେ ରାତି ଜାଗ୍ରତ ହେଉଥିଲି। ଏହା ପ୍ରଥମ ରାତି ଏବଂ ବର୍ତ୍ତମାନ ତୁମେ ପ୍ରଥମ ଦିନରେ ହିଁ ଭୟଭୀତ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣନା ଆରମ୍ଭ କରିଛି କି ନାହିଁ।" ମା ସେଠାରୁ ଚାଲିଗଲା ପରେ ପୁଅ ରାତିସାରା ଶୋଇକି ଭାବିଲା, ମାଆଙ୍କର ହିସାବ କେବେ ପରିଶୋଧ କରାଯାଇ ପାରିବ ନାହିଁ।